ଆଣ୍ଟି-ରାଗିଂ ମୁକ୍ତ ପାଇଁ ଚାଲିଛି ବଡ଼ ପ୍ରୟାସ। ଆଉ ରାଗିଂରେ ଶିକାର ହେବେନି ଛାତ୍ରଛାତ୍ରୀ। ସଚେତନତା ପାଇଁ ଚାଲିଛି ବଡ଼ ମିଶନ। କଲେଜ ପକ୍ଷରୁ ଜାରି କରାଯାଇଛି ଏକ ଟ୍ୟାଗ୍ ଲାଇନ୍। ଡିଜିଟାଲାଇଜ୍ ହେଉଛି ଭାରତ, ବଦଳୁଛି ଶିକ୍ଷାର ରୂପରେଖା। ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା କ୍ଷେତ୍ରରେ ହେଉଛି ବଡ଼ ପରିବର୍ତ୍ତନ। ଆଣ୍ଟି-ରାଗିଂ ମୁକ୍ତ ପାଇଁ ଚାଲିଛି ବଡ଼ ପ୍ରୟାସ। ସଚେତନତା ସହ ସାମାଜିକ ଗଣମାଧ୍ୟମରେ ଜୋର ଧରିଛି ମିଶନ ଆଣ୍ଟି-ରାଗିଂ। ରାଗିଂ ମୁକ୍ତ ପାଇଁ ପ୍ରଶାସନ ପକ୍ଷରୁ ଜାରି ହୋଇଛି "Learn with fun, not with fear"। ଦେଶରେ ଅଗଷ୍ଟ 12 ତାରିଖରୁ ଅଗଷ୍ଟ 18 ତାରିଖ ପର୍ଯ୍ୟନ୍ତ ଆଣ୍ଟି-ରାଗିଂ ସପ୍ତାହ ପାଳନ କରାଯାଇଛି। ଓଡ଼ିଶାର ବିଭିନ୍ନ ବୈଷୟିକ ପ୍ରତିଷ୍ଠାନ, ଅନୁଷ୍ଠାନ ଓ କଲେଜଗୁଡ଼ିକରେ ସଚେତନତା ଅଭିଯାନ ଜାରି ରହିଛି। ଢେଙ୍କାନାଳ ଜିଲ୍ଲାର ପ୍ରମୁଖ ଇଞ୍ଜିନିୟରିଂ କଲେଜ ଇନ୍ଦିରା ଗାନ୍ଧୀ ବୈଷୟିକ ପ୍ରତିଷ୍ଠାନ ବା ଆଇଜିଆଇଟିରେ ଆଣ୍ଟି-ରାଗିଂ କାର୍ଯ୍ୟକ୍ରମ ପାଳନ କରାଯାଇଛି। ଉଦ୍ଦେଶ୍ୟ ଓ ଲକ୍ଷ୍ୟ ରହିଛି ନୋ ରାଗିଂ, ଯାହାକୁ ନେଇ କଲେଜ ପକ୍ଷରୁ ଏକ ଟ୍ୟାଗ୍ ଲାଇନ୍ ମଧ୍ୟ ଜାରି ହୋଇଛି, ଯାହା ହେଉଛି "East or West, ragging free IGIT is the best"। ଅର୍ଥାତ୍ ଆଇଜିଆଇଟିରେ ରାଗିଂ ମୁକ୍ତ। ଏଠାରେ କୌଣସି ରାଗିଂ କରାଯିବ ନାହିଁ କିମ୍ବା ରାଗିଂକୁ ପ୍ରଶ୍ରୟ ଦିଆଯିବ ନାହିଁ। ଏନେଇ କଲେଜରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ଜିଲ୍ଲାପାଳ ସରୋଜ କୁମାର ସେଠୀ, ସମ୍ମାନିତ ଅତିଥି ଭାବେ ଢେଙ୍କାନାଳ ଏସ୍ପି ଜ୍ଞାନରଞ୍ଜନ ମହାପାତ୍ର, କାମାକ୍ଷାନଗର ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକ, କଲେଜର ନିର୍ଦ୍ଦେଶକ ସତ୍ୟବ୍ରତ ମହାନ୍ତ, ଆଣ୍ଟି-ରାଗିଂ କମିଟି ଅଧ୍ୟକ୍ଷ ସଞ୍ଜୟ କୁମାର ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ସରାଙ୍ଗ ଇଞ୍ଜିନିୟରିଂ କଲେଜର ଛାତ୍ରଛାତ୍ରୀଙ୍କ ଦ୍ୱାରା ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ଅନେକ ସଚେତନତା ବାର୍ତ୍ତା ପ୍ରଦାନ କରାଯାଇଥିଲା। ସମଗ୍ର ରାଜ୍ୟ ତଥା ଦେଶରେ ଆଣ୍ଟି-ରାଗିଂ ମୁକ୍ତ କରିବା ପାଇଁ ଯେଉଁ ପ୍ରୟାସ ଜାରି ହୋଇଛି, ତାହା ସଫଳ ରହିବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ତେଣୁ ଏଥିପ୍ରତି ସମସ୍ତ ସହଯୋଗ ଓ ନୂଆ ନୂଆ ଛାତ୍ରଛାତ୍ରୀମାନଙ୍କ ପ୍ରତି ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବା ପ୍ରଦାନ କରିବାକୁ ମୁଖ୍ୟ ଅତିଥି ନିଜ ବକ୍ତବ୍ୟରେ କହିଥିଲେ। ଏସ୍ପି ଢେଙ୍କାନାଳ ଆଇନଗତ ପ୍ରକ୍ରିୟା, କାର୍ଯ୍ୟାନୁଷ୍ଠାନ ଓ ଧାରା ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ଆଲୋକପାତ କରିଥିଲେ। ଏହି ଆଣ୍ଟି-ରାଗିଂ କାର୍ଯ୍ୟକ୍ରମରେ କଲେଜର ସମସ୍ତ ଫ୍ୟାକଲ୍ଟି ଓ ଛାତ୍ରଛାତ୍ରୀ ସହଯୋଗ କରିଥିଲେ। ରାଜ୍ୟର ସମସ୍ତ କଲେଜ ଓ ଶିକ୍ଷାନୁଷ୍ଠାନଗୁଡ଼ିକରେ ଆଣ୍ଟି-ରାଗିଂ ରୋକିବାର ସଚେତନତା ଆଗାମୀ ଦିନରେ ବେଶ୍ ଉପଯୋଗୀ ହୋଇପାରିବ।
ହଁ, ମୁଁ ସଞ୍ଜୟ କୁମାର ପାତ୍ର, computer science department assistant professor ଅଛି। ଆଉ ଆମର ଡାଇରେକ୍ଟର ସାର୍ ମୋତେ ଚେୟାରମ୍ୟାନ୍ ଆଣ୍ଟି ରାଗିଂ କମିଟିର ଚେୟାରମ୍ୟାନ୍ କରେଇଛନ୍ତି। ଆଉ ଆମର ମେନ୍ ମଟୋ ହେଉଛି ଆମର zero ragging, zero ragging free campus।
High everyone, ମୋ ନାଁ ସଞ୍ଜୀବନୀ ପାତ୍ର। ମୁଁ third year in electronics and telecommunication ଇଞ୍ଜିନିୟରିଂରେ ବର୍ତ୍ତମାନ ପଢ଼ୁଛି। ସୋ ଆଜି ଆମର ଆଣ୍ଟି-ରାଗିଙ୍ଗ୍ ଆୱେରନେସ୍ ୱିକ୍ର କ୍ଲୋଜିଂ ଡେ ଥିଲା। ଗୋଟେ ୱିକ୍ ହେବ ଏ ପ୍ରୋଗ୍ରାମଟା ଚାଲିଥିଲା, ଯେଉଁଠିକି ବହୁତ ଟାଇପ୍ର competitions, essay, slogans, poem writings, poster makings etcetera, ଏସବୁ ଷ୍ଟୁଡେଣ୍ଟସ୍ ପାର୍ଟ ନେଇଥିଲେ। ସେମାନେ ନିଜର ଟ୍ୟାଲେଣ୍ଟସ୍ ଶୋ କରିଥିଲେ without any fear of anyone in this college, neither seniors, not even faculty members. ଏଇ ଆୱେରନେସ୍ ପ୍ରୋଗ୍ରାମର ଗୋଟେ ହିଁ ମୋଟିଭ୍ ଥିଲା ଆମ ସମସ୍ତଙ୍କର ଯେ ଫ୍ରେସର୍ସ ମାନେ ଯେଉଁମାନେ ଆସୁଛନ୍ତି ନ୍ୟୁ କରିକି କଲେଜକୁ, ସେମାନେ ୱିଦାଉଟ୍ ଏନି ଫିୟର୍ ନିଜ ଟ୍ୟାଲେଣ୍ଟସକୁ ଶୋକେସ୍ କରନ୍ତୁ।
କ'ଣ କହିବେ, ଆଣ୍ଟି-ରାଗିଂ ସପ୍ତାହ ଚାଲିଛି ଏବଂ ଆପଣ ଆସି ବହୁମୂଲ୍ୟ ଆପଣଙ୍କର ସମୟ ଦେଲେ ଏବଂ ପିଲାମାନଙ୍କୁ ବହୁତ ପ୍ରକାର ଉପଦେଶ ମଧ୍ୟ ଦେଲେ। ସାର୍, କ'ଣ କହିବେ ଆଗାମୀ ସମୟରେ?
ଦେଖନ୍ତୁ, ଆଇଜିଆଇଟି ସରାଙ୍ଗ ଏଇଟା ହେଉଛି ଆମ ଜିଲ୍ଲାର ଗୋଟେ ପ୍ରିମିୟର ଇନଷ୍ଟିଚ୍ୟୁଟ୍, ଇଞ୍ଜିନିୟରିଂ କଲେଜ। ଏବଂ ଏଥିରେ ମଧ୍ୟ ଯେଉଁମାନେ ଆଜି ଆମର ଅଛନ୍ତି ସମସ୍ତ second year, third year, fourth year students, ଆମର ଖୁସି ଯେ ଆମର ଡାଇରେକ୍ଟର ମହୋଦୟ ଅଛନ୍ତି, ଆମର ଚେୟାରମ୍ୟାନ୍ ଆଣ୍ଟି-ରାଗିଂରେ ଅଛନ୍ତି। ସେ ଜଣେ ମଧ୍ୟ background computer science background. So ଏଥିରେ ଆମେ ଜାଣିଛୁ କି ସରାଙ୍ଗରେ ରାଗିଂ କେବେ ହୁଏ ନାହିଁ। ଆଉ 95% ରାଗିଂ ମୁକ୍ତ। 5% ଯଦି କାମ ଭିତରେ ହେଉଥିବ, ଆମେ ତାକୁ ମଧ୍ୟ ଚେଷ୍ଟା କରିବୁ ତାକୁ ରୋକିବା ପାଇଁ। ଏଠି ଆମର ପିଲାମାନେ ବହୁତ ଡିସିପ୍ଲିନ୍ ଅଛନ୍ତି। ଏଠି ଫ୍ୟାକଲ୍ଟି ମେମ୍ବର୍ସ ମାନେ ବହୁତ ସେମାନେ ତାଙ୍କର ସପୋର୍ଟିଭ୍ ଅଛନ୍ତି। ମୁଁ ଆଶା କରିବି ଯେ କେବେ ବି ଏମିତି କୌଣସି ଅପ୍ରୀତିକର ସିଚୁଏସନ୍ ସୃଷ୍ଟି ନ ହେଉ।
ଯେ ଆମର ସରାଙ୍ଗରେ ପିଲାମାନେ ଆଣ୍ଟି ରେଗିଂରେ ଫେସ୍ କରନ୍ତୁ। କାହିଁକି ନା ଏଇଟା ସାଇକୋଲୋଜିକାଲି ଯଦି ୱାନ୍ସ ପିଲାଟି ରେଗିଂରେ ଫେସ୍ ହେଉଛି, then psychologically, morally and also ସିଏ ମଧ୍ୟ ଆଫେକ୍ଟ ହେଉଛି, ତା'ର ଷ୍ଟଡି କ୍ୟାରିୟର ମଧ୍ୟ ଆଫେକ୍ଟ ହେଉଛି। ତେଣୁ ତା ଫ୍ୟୁଚର୍ ଉପରେ ମଧ୍ୟ ବହୁତ ପ୍ରଭାବ ପଡ଼ୁଛି। ବହୁତ ସମୟ ମଧ୍ୟ ଆପଣ ଦେଖୁଥିବେ କି ପିଲାମାନଙ୍କର ମଧ୍ୟ ସୁଇସାଇଡ଼ାଲ୍ ଟେଣ୍ଡେନ୍ସି ମଧ୍ୟ ଡେଭଲପ୍ କରୁଛି। ଆକୁ ଏଭଏଡ଼ କରିବା ପାଇଁ ଆମେ ଚାହୁଁଛୁ କି ଟୋଟାଲ୍ ରେଗିଂ ମୁକ୍ତ ହେଉ, କ୍ୟାମ୍ପସ୍ ରେଗିଂ ମୁକ୍ତ ହେଉ ଏବଂ ମଧ୍ୟ ସମସ୍ତେ ଯେଉଁ ଗୁଡ୍ ନେମ୍ ଅଛି, 41 ବର୍ଷର କଲେଜ ଯେଉଁ ଗୁଡ୍।
ଆଣ୍ଟି ରେଗିଂ, ଆଜି ଆମେ ଏଇ ଯେଉଁ ଆଣ୍ଟି ରେଗିଂ ୱିକ୍ଟା ପାଳନ କରୁଛେ to make the awareness ଷ୍ଟୁଡେଣ୍ଟମାନଙ୍କଠି ଯେ ରେଗିଂ କରିବାନି। ଇନଫ୍ୟାକ୍ଟ ରେଗିଂ ସେମିତି ହେଉନି, ବଟ୍ ଆମେ ଗୋଟେ ଏନଭାରମେଣ୍ଟ, ହୋମଲି ଏନଭାରମେଣ୍ଟ କ୍ରିଏଟ୍ଟା କରିବା ପାଇଁ ଚାହୁଁଛୁ। In any means there is no discrimination, gender discrimination ରହିବନି, ସିନିୟରିଟି ଡିସ୍କ୍ରିମିନେସନ୍ ରହିବନି, ରିଜିଓନାଲ୍ ଡିସ୍କ୍ରିମିନେସନ୍ ରହିବନି। ତ ପିଲାଟି ଆସିକି ପାଠ ପଢ଼ିବ ଆଉ ଯିବ। ସୋ ଆମର ଯେଉଁ ମଝିରେ ମଝିରେ କ'ଣ ହେଉଛି, ସେଇଟାକୁ ଆମେ ବେଳେବେଳେ ରେଗିଂ ବୋଲି ନେଇଯାଉଛୁ, but that is their personal some because of some conflict in opinion ତାଙ୍କ ଭିତରେ ଝଗଡ଼ାଟା ହେଇଯାଇଛି, ବଟ୍ ସେଇଟା ରେଗିଂ ନୁହେଁ। କିନ୍ତୁ ଆମେ ଚେଷ୍ଟା କରିବା ଯେ କୌଣସି ପ୍ରକାର ଯେମିତି ଡିଷ୍ଟର୍ବାନ୍ସ ହେବନି, ଏକାଡେମିକ୍ କ୍ୟାଲେଣ୍ଡର ଯେମିତି ଚାଲିଛି ସେମିତି ଚାଲିବ, so that after 5 years ଆମେ 100% ପ୍ଲେସମେଣ୍ଟଟାକୁ ରିଚ୍ କରିପାରିବା। ଆଉ ଆମେ ଚେଷ୍ଟା କରୁଛୁ ଯେ ଷ୍ଟୁଡେଣ୍ଟ।
କାମାକ୍ଷାନଗରରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, A1 Odisha.